ଭଲ।
ସୋ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ପୁଣି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ଆଣ୍ଡ ଟେକ୍। ପୁଣି ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁ ଭିଡ଼ିଓଟା ଆପଣ ଏଡ଼ିଟ୍ କରିପାରିବେ ଆପଣ ଷ୍ଟାଟସ୍ ଭିଡ଼ିଓ। ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ନେଇକି ଆସିବି, ଭିଡ଼ିଓ ଏଡ଼ିଟିଂ ଆପଣଙ୍କୁ ଶିଖେଇବି ଯେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି କରିବେ। ଆପଣଙ୍କ ଫଟୋ ରଖିକି କିମ୍ବା ଯେକୌଣସି ଗୋଟେ ଫଟୋ ରଖି ନିଜେ ଷ୍ଟାଟସ୍ ଭିଡ଼ିଓ ତିଆରି କରିପାରିବେ ଏବଂ ତାକୁ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ସେୟାର କରିପାରିବେ, ଷ୍ଟାଟସ୍ ରଖିପାରିବେ, ଯାହାକି ଆଟ୍ରାକ୍ଟିଭ୍ ଲାଗିବ। ସେଇଟା କେମିତି କରିବେ ମୁଁ ଆପଣଙ୍କୁ ଶିଖେଇବି। ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଏଇଟା ନେଇକି ଆପଣଙ୍କ ପାଇଁ ଆସିଛି। ଆଜି ମୁଁ ଶିଖେଇବି ଆପଣଙ୍କୁ ଆପଣଙ୍କ ଫଟୋରେ ଆପଣ ଷ୍ଟାଟସ୍ ଭିଡ଼ିଓ ନିଜେ କେମିତି ତିଆରି କରିକି ନିଜ ମୋବାଇଲରେ ତାକୁ ରଖିପାରିବେ ଆପଣଙ୍କ ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଷ୍ଟାଟସ୍ରେ। ତ ଭିଡ଼ିଓକୁ ଯଦି ଆପଣ ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋର ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଏଡ଼ିଟିଂ।
ସ୍କ୍ରିନ୍ ରେକର୍ଡ଼ ଚାଲୁଛି। ଆମକୁ ଗୋଟେ ଆପ୍ ଦରକାର ହେବ, ତାହା ହେଲା କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ନ୍ୟୁ ପ୍ରୋଜେକ୍ଟକୁ ଯିବା, 9.16 ରେସିଓକୁ ସିଲେକ୍ଟ କରିବା, କାରଣ ଆମର ଷ୍ଟାଟସ୍ ଭିଡ଼ିଓ ବନେଇବାର ଅଛି। କ୍ରିଏଟ୍ ନାଉକୁ ଯିବା, ଗୋଟେ ଇମେଜ୍ ନେବା, ବ୍ଲାକ୍ ଇମେଜ୍। ବ୍ଲାକ୍ ଇମେଜ୍ ଡ୍ୟୁରେସନ୍କୁ ବଢ଼େଇ ଦେବା, 25 ସେକେଣ୍ଡ ବନେଇଯିବା। ଆମେ ଗୋଟେ ଇମେଜ୍ ନେବା, ଲେୟାର ବଟନ୍ ଦେଖନ୍ତୁ, ଏ ସାଇଡ଼୍ ଲେୟାର ବଟନ୍ ଯିବେ, ମିଡ଼ିଆକୁ ଯିବେ, ଆପଣ ଗୋଟେ ଇମେଜ୍ ନେବେ ଏଠୁ ଆପଣଙ୍କ ହିସାବରେ। ମୁଁ ଗୋଟେ ଇମେଜ୍ ନେଇଯାଉଛି, ଏବେ ଗୋଟେ ଇମେଜ୍ ନେଇଯାଉଛି। ଇମେଜ୍ର ଡ୍ୟୁରେସନ୍ ମଧ୍ୟ ବଢ଼େଇ ଦେବା, ଯେପର୍ଯ୍ୟନ୍ତ ଆମ ସେ ଯେଉଁ ବ୍ଲାକ୍ ସ୍କ୍ରିନ୍ ବଢ଼େଇଛେ, ଆମ ଇମେଜ୍କୁ ଲମ୍ବା ବଡ଼ କରିଦେବା। ହେଇଗଲା, କରିଦେବା। ଲେୟାର ବଟନ୍ ଯିବା, ଇଫେକ୍ଟକୁ ଯିବା। ଏଠି ଗୋଟେ ଅଛି ଦେଖନ୍ତୁ, ଲାଇନର ମାସ୍କ। ଲାଇନର ମାସ୍କ ଏଇଟା ଆପଣ ଏଇଠୁ ନେଇକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ରଖିଛି, ଏଇଟା କ୍ଲିକ୍ କରିବେ, ଏଇଟା ଓପନ୍ କରିବେ, ଟିକେ ବଢ଼େଇଦେବେ, ବ୍ୟାକ୍ ଆସିବେ ଏବଂ ଲାଇନର ମାସ୍କର ଡ୍ୟୁରେସନ୍ ମଧ୍ୟ ବଢ଼େଇଦେବା ଆମେ। ଦେଖନ୍ତୁ, ବଢ଼େଇଦେଲେ। ସେଟିଂ ଯିବା, ଏଟାକୁ ଏଭଳି କରିଦେବା, ଏଭଳି କରିଦେବା। ତାର ବ୍ୟାକଗ୍ରାଉଣ୍ଡ କଲର୍କୁ ହ୍ୱାଇଟ୍ ରଖିଦେବା। ହେଇଗଲା, ହ୍ୱାଇଟ୍ ରଖିଦେବା। ତାପରେ ଏଇ ଲେୟାର ବଟନ୍ ଯିବା, ଷ୍ଟିକରକୁ ଯିବା। ମୁଁ ଏଇଟା ସ୍ନୋ ବ୍ଲୋୟାର ଗୋଟେ ଅଛି, ଏଇଟା ଆପଣ ଏଇଠୁ ଟିକେ ଡାଉନଲୋଡ଼୍ କରିପାରିବେ। ମୁଁ ଡାଉନଲୋଡ଼୍ କରିସାରିଛି, ଦେଖନ୍ତୁ। ଏଟାକୁ କ୍ଲିକ୍ କରିବେ, ସ୍ନୋ ଫଲ୍ ଗୋଟେ ଅଛି, ଏଟାକୁ ନେବେ। ଏଇଟା ଡ୍ୟୁରେସନ୍ ମଧ୍ୟ ବଢ଼େଇଦେବା। ଡ୍ୟୁରେସନ୍ ମଧ୍ୟ ବଢ଼େଇଦେବା, ତାକୁ ବଡ଼ କରିଦେବା। ଏଟାକୁ ଯେତିକି ବଡ଼ ଆମ ଇମେଜ୍ ଅଛି, ଆମେ ସେତିକି ବଡ଼ କରିଦେବା। ହେଇଗଲା, ଏଇଟା ହେଇଗଲା। ଫଟୋଟିକୁ ଇମେଜଟିକୁ କ୍ଲିକ୍ କରିବା। ଏଠି ଚାବି ଆଇକନ୍ ଅଛି ବାଁ ପଟେ ଦେଖନ୍ତୁ, ଏଟାକୁ ଟିକେ ଚଲେଇବା, ପ୍ଲସ୍ ଚିହ୍ନ କ୍ଲିକ୍ କରିବା, ଫଟୋକୁ ଟିକେ ଆଡ଼ିକି ଚଲେଇବା, ତାପରେ ପୁଣି ଟିକେ ଚଲେଇବା, ପ୍ଲସ୍ ଚିହ୍ନ କ୍ଲିକ୍ କରିବା, ଫଟୋକୁ ଟିକେ ଆଡ଼ିକି ଚଲେଇବା, ତାପରେ ଟିକେ ଆଡ଼ିକି ଚଲେଇବା, ପ୍ଲସ୍ ଚିହ୍ନ କ୍ଲିକ୍ କରିବା, ତାପରେ ଫଟୋକୁ ଟିକେ ଆଡ଼ିକି ଚଲେଇବା, ଟିକେ ଆଡ଼ିକି ଚଲେଇବା, ପ୍ଲସ୍ ଚିହ୍ନ କ୍ଲିକ୍ କରିବା, ଟିକେ ଆଡ଼ିକି ଚଲେଇବା, ଏଇଭଳି କରି ନେବା। ଏଇଭଳି ହେଇଗଲା। ଦେଖନ୍ତୁ, ଏବେ ଆମର ଫଟୋ ଟିକେ ଭଳିଆ ହେଇଗଲା, କେତେ ସୁନ୍ଦର ଦେଖାଗଲା। ଆପଣ ଚାହିଁଲେ ଆପଣଙ୍କ ଇମେଜ୍ ଲଗେଇ ପାରିବେ। ଏଠି ମୁଁ ଲଗେଇବା ପାଇଁ, ଦେଖିବା ପାଇଁ ଗୋଟେ ଇମେଜ୍ ନେଇଯାଇଛି। ଏବେ ଆମେ ଲିରିକ୍ସ ଭିଡ଼ିଓ ଇଏ କରିବା, ଆଡ଼୍ କରିବା। ଲିରିକ୍ସ ଭିଡ଼ିଓ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିନେବେ, ଲିରିକ୍ସ ଭିଡ଼ିଓ ଆପଣ ପାଇଯିବେ। ଲିରିକ୍ସ ଭିଡ଼ିଓଟା ଏଠି ଲିରିକ୍ସ ଭିଡ଼ିଓ ଗୁଡ଼ା ଆଡ଼୍ କରିବା। Lyrics video add କଲି ଗୋଟେ ଏବଂ ଏହାର ସ୍କ୍ରିନ୍କୁ ବ୍ଲେଣ୍ଡିଂ ଅପସନ୍ ଯାଇ ମଲ୍ଟି କରିଦେବା ଏବଂ ଏଇଟା ଯେତିକି ବାଟ ଅଛି, ଡ୍ୟୁରେସନ୍ ମଧ୍ୟ ସେତିକି ବାଟ ରଖିବା। କଞ୍ଚି ଅପସନ୍କୁ ଯିବା, ଟ୍ରିମ୍ ଟୁ ରାଇଟ୍। କଞ୍ଚି ଅପସନ୍କୁ ଯିବା, ଟ୍ରିମ୍ ଟୁ ରାଇଟ୍।
To right, trim to right କରିଦେବା। ଦେଖନ୍ତୁ, ଆମର ହେଇଗଲା।
ଆଖି ଆଖିରେ କହେସି କଥା ମୋର ସଜନୀ।
ମୋର ପରଦେଶିଆ ରାଜା ହଁ।
ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ତିଆରି ହେଲା ଆମର। ଆପଣ ଚାହିଁଲେ ବି ଆପଣ ଏମିତି ଫୋନ୍ରେ ବନେଇ ପାରିବେ। କମେଣ୍ଟ କରି କହିବେ କେମିତି ଲାଗିଲା। ଏଟାକୁ ଏଇଠି ସେଭ୍ କରିନେବେ, ସେଭ୍ ଆଜ୍ ଭିଡ଼ିଓ। ଦେଖନ୍ତୁ, ସେଭ୍ ଆଜ୍ ଭିଡ଼ିଓ ହେଲା। ଆପଣ ଏଟାକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଷ୍ଟାଟସ୍
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି କିଛି ଭୁଲ ଥାଏ ତାହେଲେ ନିଶ୍ଚିତ ଜଣାଇବେ, ଯଦି ଠିକ୍ ଥାଏ ନିଶ୍ଚିତ ଜଣାଇବେ। ଆଗକୁ କ'ଣ ଚାହୁଁଛନ୍ତି, ପୁଣି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। Photo related and photo editing and video editing related video ଆପଣଙ୍କ ପାଇଁ ନେଇକି ଆସିବି। ରେଗୁଲାର ପଡ଼ିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ମୋର ସର୍ବପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ।